ଦିଲ୍ଲୀରେ ବିଜେପି ରାଜ। ଆମ୍ ଆଦମୀ ପାର୍ଟିକୁ ହରାଇଲା ବିଜେପି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେଖା ଗୁପ୍ତା। ଦୀର୍ଘ ୨୭ ବର୍ଷ ପରେ ଭାରତର ରାଜଧାନୀରେ ବିଜେପିର ଦଖଲ। ଆମ୍ ଆଦମୀ ପାର୍ଟିକୁ ହରାଇ ଦିଲ୍ଲୀରେ ସରକାର ଗଠନ କରିଛି ବିଜେପି। ଆଉ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରେଖା ଗୁପ୍ତା। ହେଲେ କିଏ ଏହି ରେଖା ଗୁପ୍ତା? ଆସନ୍ତୁ ନଜର ପକାଇବା ରେଖା ଗୁପ୍ତାଙ୍କ ରାଜନୈତିକ କ୍ୟାରିୟର ଉପରେ। ଦିଲ୍ଲୀର ଶାଲିମାର ବାଗ ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ବିଧାୟିକା ହୋଇଛନ୍ତି ରେଖା ଗୁପ୍ତା। ଆମ୍ ଆଦମୀ ପାର୍ଟିର ବନ୍ଦନା କୁମାରୀଙ୍କୁ 29,595 ଭୋଟରେ ହରାଇ ବିଜୟୀ ହୋଇଛନ୍ତି। 1992 ମସିହାରେ ଅଖିଳ ଭାରତୀୟ ଛାତ୍ର ସଂଗଠନରେ ଯୋଗଦେଇ 1996ରୁ 97ରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନର ସଭାପତି ନିର୍ବାଚିତ ହୋଇଥିଲେ। ତା ପରଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ରେଖା ଗୁପ୍ତା। 2007ରେ ଉତ୍ତର ପୀତମପୁରାର କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ ସେ। ପରବର୍ତ୍ତୀ ସମୟରେ ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇଥିଲେ। 50 ବର୍ଷୀୟ ରେଖା ଗୁପ୍ତା 1974ରେ ହରିୟାଣାର ଜିନ୍ଦ ଜିଲ୍ଲାର ନନ୍ଦଗଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ରେଖାଙ୍କ ବାପା ବ୍ୟାଙ୍କରେ ଚାକିରି କରୁଥିବାରୁ ତାଙ୍କୁ ଦିଲ୍ଲୀ ବଦଳି ହୋଇଥିଲା। 2 ବର୍ଷର ରେଖା ପରିବାର ସହ ଦିଲ୍ଲୀ ଆସିଯାଇଥିଲେ। ଆଉ ସମସ୍ତ ପାଠପଢ଼ା ଦିଲ୍ଲୀରେ ହିଁ ହୋଇଥିଲା। 70 ବିଧାନସଭା ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ଆସନରୁ ବିଜେପି 48ଟିରେ ବିଜୟ ହାସଲ କରିଥିବା ବେଳେ 22ଟି ଆସନରେ ଆମ୍ ଆଦମୀ ପାର୍ଟି ବିଜୟ ହାସଲ କରିଛି। ଦୀର୍ଘ ୨୭ ବର୍ଷ ପରେ ଦିଲ୍ଲୀରେ ପୁଣି ବିଜେପି ସରକାର ଗଠନ କରିବାକୁ ଯାଉଛି। ସେପଟେ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।